ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଶୁକ୍ରବାର, ଆମିଷ ବାରି। ଆଜି ଜୋଇଁ ଆଣିଛନ୍ତି ମାଛ। ସେ ବହୁତ ମାଛ ଖାଇବାକୁ ଭଲ ପାଏ, ସେ ବହୁତ ମାଛ ପ୍ରିୟ। ତାପରେ ମୋ ଜୋଇଁ ମଧ୍ୟ, ସେ ବି ବହୁତ ଆଇଁଷ ଖାଇବାକୁ ଭଲ ପାଆନ୍ତି। ତାଙ୍କର ହେଉଛି ଭାରି ମଟନ୍ ପ୍ରିୟ, ମାଛ ବି ଖାଆନ୍ତି, ସେ କିନ୍ତୁ ବହୁତ ମଟନ୍ ପ୍ରିୟ। ଆଜି ତାଙ୍କର ଗୋଟେ ଭୋଜି ଅଛି, ସେ ଯିବେ, ତାଙ୍କର ଭୋଜିରେ ଖାଇବେ। କିନ୍ତୁ ସେଟା ରାତି ଭୋଜିଟା, ସେଟା ଦିନରେ ମାଛ ନେଇ ଆସିଲେ, ଗୋଟେ ଦିନରେ ମାଛ ହେବ। ଆଜି ମାଛ ମୁଁ ଗୋଟେ ପ୍ରକାର ରୋଷେଇ କରିବି। ସବୁଦିନ ସେଇ ପିଆଜ ରସୁଣ ଅଦା ଦିଆ ହେଇକି ରୋଷେଇ ହୁଏ। ଆଜି କିନ୍ତୁ ପିଆଜ ରସୁଣ ଅଦା ନ ଦିଆ ହେଇକି ସୋରିଷ ବାଟଣ ଦେଇକି ହେବ। ସେ ଆମର ଗୋଟେ ଭୁଲ ହେଇଗଲା ଥିଲା କ'ଣ ନା, ଆମର ପୋହଳା ମାଛ ତରକାରୀ ହେବାର ଥିଲା। ସେଥିରେ ଆମେ କ'ଣ ଥିଲା, ସୋରିଷ ମସଲା ବାଟି ଦେଇଥିଲୁ। ଦେଖିଲା ବେଳକୁ ସୋରିଷ ମାନେ ପୋହଳା ମାଛ ବଦଳରେ ଆସିଲା ରୋହି ମାଛ। ମସଲା ତ ଭେଦା ହେଇଛି। ମୁଁ କହିଲି ସୋରିଷ ବାଟଣ ଦେଇକି କରିଦେବା ଆଉ ସୋରିଷ ମସଲା ଦେଇକି, ଆଉ ସୋରିଷ ମସଲା ଦେଇକି ତରକାରୀ ହେଇଛି। ମାଛ ଭାଜୁଛି ଦେଖନ୍ତୁ। ମାଛ ଭଜା ହେଇଗଲା, ମାଛ ଭଜା ହେଇଗଲା, ମାଛ ଭଜା ହେଇଗଲା। ବର୍ତ୍ତମାନ ମୁଁ ତରକାରୀ କରିବି। ବାଟଣ ତରକାରୀ କରିବି। ମୁଁ ବର୍ତ୍ତମାନ ତରକାରୀ କରିବି। ମାଛ ଇଏ କରିଛି, ତରକାରୀ ହେବ। ହଳଦୀ ପକା। ବିଲାତ ପକେଇଦେ, ବିଲାତ ପକେଇଲି। କଞ୍ଚା ଲଙ୍କା, ହଳଦୀ, ହଳଦୀ ପକେଇଲି। ଆଉ ଲଙ୍କା ଗୁଣ୍ଡ ପକେଇଲି, ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଆଉ ଲଙ୍କା ଗୋଟା ହେଇଥିଲା କି? ଗୋଟେ ଲଙ୍କା ଗୁଣ୍ଡ ପଡ଼ିବ। ଲଙ୍କା ଗୁଣ୍ଡ। ପାଣି ଗରମ କରିବି। ଏ ସୋରିଷ ବାଟଣ ଦିଆ ତରକାରୀ ହେଉଛି। ଏଠି ସୋରିଷ ବାଟଣ ଦିଆ ତରକାରୀ ହେଉଛି। ଲଙ୍କା ଏଠି ଲଙ୍କା ଗୁଣ୍ଡ ପଡ଼ିଲା। ପାଣି ପାଣି ଦଉନୁ, ପାଣି ଦେ, ପାଣି ଦେ। ଏ ଦେଖନ୍ତୁ, ମାଛ ଭଜା ହେଇକି ରହିଛି। ଏଠି ମସଲା ମୁଁ କଷୁଛି। ଏଠି ସୋରିଷ ବାଟଣ ଦିଆ, ସୋରିଷ ବାଟଣ ମସଲା ମୁଁ କଷୁଛି। ସୋରିଷ ବାଟଣ ତ ବେଶୀ କଷିବେନି, ବେଶୀ କଷିଲେ ପିତା ହେଇଯିବ। ଦେ ଦେ, ସେ ଦେ, ସେମିତି ଦେ, ସେ ଖାଲି କଞ୍ଚା ପାଣି ଦେବେ। ଏଠି ପାଣି ଦିଆହେଲା। ମାଛ ପଡ଼ିବ।
ପାଣିଟି ଫୁଟିଗଲେ ମାଛ ପଡ଼ିବ। ମାଛ ପଡ଼ିଲା। ତରକାରୀ ହେଇଗଲା। ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା। ତରକାରୀ ତ କଲର୍ ଠିକ୍ ଆସୁଛି ତ? ଆଉ ଭଲ ଦେଖା, ଭଲ ଦେଖା। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା, ମାଛ ତରକାରୀ।